ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତକାଲି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ କରିବା ପରେ ଆଜି ନବଯୌବନ ବେଶରେ ଚକା ଆଖିକୁ ଦେଖି ବିଭୋର ହେବେ ଭକ୍ତ। ଆଜି ମଧ୍ୟ ନେତ୍ରୋତ୍ସବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରିମାଣିକ ଦର୍ଶନ ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦର୍ଶନ କରିବା ସହ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସର୍ବସାଧାରଣ ଦର୍ଶନ ଶେଷ ହେବା ପରେ ମହାପ୍ରଭୁଙ୍କ ଆଉ ଦର୍ଶନ କରିପାରିବେନି ଭକ୍ତ। ପରେ ଦୈତାପତି ସର୍ବାଙ୍ଗ ନେତ୍ରୋତ୍ସବ ବନ୍ଦାପନା, ଯାତ୍ରାଙ୍ଗୀ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ରଥ ଆଜ୍ଞାମାଳ ଅପରାହ୍ନ 4ଟା 10ରେ ବିଜେ ପରେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଟଣା ହେବ ତିନି ରଥ। ପରେ ଅନ୍ୟାନ୍ୟ ନୀତି ବଢ଼ି ବଡ଼ସିଂହାର ନୀତି ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ ଓ ସେନାପଟା ଲାଗି ନୀତି ଦୈତାପତି ସେବାୟତମାନେ ସମ୍ପାଦିତ କରିବେ। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ରଥ, ପଥ ଆଉ ଭକ୍ତମାନେ ମଧ୍ୟ ପ୍ରସ୍ତୁତ। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଆଜିଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା।
ଅଣସର ଘରେ ଥିଲ, ଆଜ ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ, ମୃଦୁ ମଧୁର ହାସ ଅଧରେ ଜଗଦୀଶ, ତିନି ପୁରକୁ ଯାଚି ଦେଉଛ। କି ସୁନ୍ଦର ଦୃଶ୍ୟ! ମହାପ୍ରଭୁଙ୍କର ଅଣସର ତାଟିକୁ ଅପସାରିତ କରାଯାଇଛି। ପଟି ଦିଅଁ ମାନେ ବାହୁଡ଼ି ଯାଇଛନ୍ତି ତାଙ୍କର ସ୍ୱସ୍ଥାନକୁ। ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ତା ସହିତ ସପ୍ତ ବିଗ୍ରହ, ଯାହାକୁ କୁହାଯାଏ ଦଶ ଅବତାର ଦିଅଁ। ତେଣୁ ଦଶ ଅବତାର ଦିଅଙ୍କର ବାହୁଡ଼ା ବିଜେ ଯେତେବେଳେ ସରିଲା, ପ୍ରଥମେ ଦ୍ୱାରରେ ଯେତେବେଳେ ଉନ୍ମୁକ୍ତ ହେଇ ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତିକାନ୍ତି ସମାପନ ହେଲା ପରେ ତାଟି ଖୋଲା ହେଲା। ତେଣୁ ମହାପ୍ରଭୁଙ୍କର ସେଇ ଚକା ଚକା ଡୋଳାକୁ ଭକ୍ତମାନେ ଗରୁଡ଼ ସ୍ତମ୍ଭ ନିକଟରୁ ଆସ୍ୱାଦନ କଲେ। ଭଅଁର ରୂପରେ ସେମାନେ ସେଇ ଶତଦଳ ପଦ୍ମନେତ୍ର ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲାଭ କଲେ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କର ସେ ସାହାଣ ମେଳା ଦର୍ଶନ, ଯାହାକି ଭିତର କାଠ ନିକଟରୁ ଅନୁଷ୍ଠିତ ହେଉଛି, ଜୟ ବିଜୟ ଦ୍ୱାର ବାଟ ଦେଇକିରି ସମସ୍ତେ ପ୍ରବେଶ କରିକିରି ମାତ୍ର 5 ଫୁଟ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ମୁକ୍ତି ମଣ୍ଡପ ସମ୍ମୁଖରେ ବେହେରଣ ଦ୍ୱାର ଦେଇକିରି ବାହାରକୁ ପ୍ରସ୍ଥାନ କରୁଛନ୍ତି। ଆମେ ମଧ୍ୟ ଆଜି ସେଇ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲୁ।
ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେହେତୁ ଦିବ୍ୟ ଦର୍ଶନ ପ୍ରଭୁ ଦଉଛନ୍ତି, ନବଯୌବନ ଦର୍ଶନ। କାରଣ ପୂର୍ବରୁ ଯେମିତି ଆଜି ବି ସେମିତି, କିଛି ପରିବର୍ତ୍ତନ ନାହିଁ। କାରଣ ଯାହାଙ୍କର ବାର୍ଦ୍ଧକ୍ୟ ନାହିଁ, ସଦା ଯୌବନ, ସଦା ଚଞ୍ଚଳ, ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଛନ୍ତି ରହି। ସେଥିପାଇଁ ଭଗବାନଙ୍କର ଶ୍ରୀମନ୍ଦିର ଚଳଚଞ୍ଚଳ, ହରିବୋଲ ହୁଳହୁଳିରେ ଅନ୍ତର୍ପ୍ରଦେଶ ପ୍ରକମ୍ପିତ। ମହାପ୍ରଭୁଙ୍କର ଆଜି ସକାଳ ଧୂପ ବଢ଼ିଲା ପରେ ଯାହାକି ଆଜ୍ଞାମାଳ ପ୍ରଦାନ କରିବେ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଏବଂ ଦେବୀ ସୁଭଦ୍ରା, ଭଗବାନ କାଳିଆ ସାନ୍ତଙ୍କର ଆଜ୍ଞାମାଳକୁ ସାମନ୍ତ ପୂଜା ପଣ୍ଡାମାନେ ରଥତ୍ରୟକୁ ରଥ ଖଳାରେ ନେଇଦେଲେ। ରଥମାନେ ମଧ୍ୟ ଅପେକ୍ଷା କଲେଣି ସିଂହଦ୍ୱାରକୁ ଆସିବେ, କାରଣ ସିଂହଦ୍ୱାରରେ ରଥ ପ୍ରତିଷ୍ଠା ହେବ। ସେଥିପାଇଁ ରଥମାନେ ଆଜି ଆସିବେ ସିଂହଦ୍ୱାରକୁ। ଏ ପାଖରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ବିଶେଷ ଭାବରେ କାଳିଆ ସାନ୍ତଙ୍କର ଅନେକ ନୀତିକାନ୍ତି ରହିଛି। ଆଜି ଗୋଟିଏ ଦିନ ହେଉଛନ୍ତି ନବଯୌବନ ଦର୍ଶନ ରହିଛି।
ଦେଖନ୍ତୁ, ଆଜି ନବଯୌବନ ଦର୍ଶନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ ଆଣ୍ଡ ସବୁ ଲକ୍ଷାଧିକ ଭକ୍ତ ଯେଉଁ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସବୁ ସମସ୍ତେ ଗୋଟେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି। ଆଣ୍ଡ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସନ୍ତାକାଲି ଯେଉଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁ ଅଛି, ଯେଉଁଥିରେ କୋଟି କୋଟି ଭକ୍ତଙ୍କର ସମାଗମ ହେବ ପୁରୀ ଶ୍ରୀକ୍ଷେତ୍ରରେ, ସେଇଠି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଣ୍ଡ ପୁରୀ ପୋଲିସରୁ ପୁରା ପୁରା ବ୍ୟବସ୍ଥା ସେଇଠି ଅଛି। ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସ ତରଫରୁ ଜାରି କରିଥିବା ବିଭିନ୍ନ ଆଡଭାଇଜରିଜ ଗୁଡ଼ାକୁ ଦୟାକରିକି ଫଲୋ କରନ୍ତୁ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।